ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ମୁଁ ଲଗାତାର ଆପଣଙ୍କୁ କହି ଆସୁଛି କେଉଁ ଭାବରେ ଚନ୍ଦ୍ରମା ଥିଲେ ବହୁତ ଫାଷ୍ଟ ସେମାନେ କେଉଁ କାର୍ଯ୍ୟକୁ କରିଥାନ୍ତି। ଦଶମ ଭାବରେ ଯଦି ଚନ୍ଦ୍ରମା ଆପଣଙ୍କ ଜାତକରେ ଅଛନ୍ତି, ତେବେ ଏଇ ଫାଷ୍ଟ କେଉଁ କାର୍ଯ୍ୟକୁ ଇଏ କରେଇଦେବେ ଏବଂ ତାହାର ପଜିଟିଭ ଏବଂ ନେଗେଟିଭ ପାର୍ଟ ମଧ୍ୟ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ଶୁକ୍ରବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଦିନ 9:37 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ମୀନ ରାଶିକୁ। ତିଥି ହେଉଛି ଦ୍ୱିତୀୟା, ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଦିନ 2:56 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦିନ 10:13ରୁ 11:47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:13ରୁ 9:12 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଭେଜି ବାଇଗଣ ଆଜି ଖାଦ୍ୟରେ ଯଦି ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି ଦିନ 9:37 ପର୍ଯ୍ୟନ୍ତ। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି ଦିନ 9:37 ପର୍ଯ୍ୟନ୍ତ। ଏହାପରେ ଧନୁ ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ଚନ୍ଦ୍ରଶୁଦ୍ଧି ମେଷ ରାଶି, କନ୍ୟା ରାଶି ଏବଂ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି, କିନ୍ତୁ ଏଇଟା 9:37 ପର୍ଯ୍ୟନ୍ତ। ଏହାପରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଆସିବ, ଯେଉଁଟାକି 9:37 ପରେ, ସକାଳ 9:37 ପରେ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ବହୁତ କିଛି ପ୍ଲାନ୍ ବନେଇବେ, କେଉଁ ଜାଗାକୁ ଆପଣ ଯିବେ, କେଉଁଠି ଆପଣଙ୍କର ଅଟକିଥିବା କାର୍ଯ୍ୟ ଗୁଡ଼ିକ କେମିତି ହେବ, ଧନ କେମିତି ଆସିବ, ଆପଣଙ୍କର ଫସିଥିବା ଧନ କେମିତି ଆସିବ। ପିଲାମାନେ ମଧ୍ୟ ତାଙ୍କର ଡେ ଟୁ ଡେ ଲାଇଫ୍ର କାର୍ଯ୍ୟକୁ ପ୍ଲାନ୍ କରିବେ, ଏଇଟା କରିବି, ଏଇଟା କରିବିନି। ଶିକ୍ଷା କ୍ଷେତ୍ରରେ ମନ ଲାଗିବ, ରେଡ଼ି ହେଇ ସୁନ୍ଦର ଭାବରେ ସ୍କୁଲ ଯିବେ, ତାଙ୍କର ହୋମୱାର୍କ, ତାଙ୍କର ସ୍କୁଲର ପାଠ ବହୁତ ସୁନ୍ଦର ଭାବରେ କରିନେବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚଟା ଟିକେ ଅଧିକ ରହିବ। ଆପଣ ଆପଣଙ୍କର ଅତି ପ୍ରିୟ ବନ୍ଧୁ, ମା, ଆପଣଙ୍କର ଯେଉଁ ଏନଭାରମେଣ୍ଟ ଭିତରେ ଆପଣ ରହୁଥିଲେ, ଯେଉଁ ସାଙ୍ଗସାଥି ଯେଉଁମାନଙ୍କ ସହିତ ଆପଣ ରହୁଥିଲେ, ସେମାନଙ୍କଠୁ ଯେମିତି ଗୋଟେ ଟିକେ ଡିଆଟାଚ୍ ହେଇଯିବା, ଟିକେ ଦୂରେଇ ଯିବା ବା ସେମାନଙ୍କ ଠାରୁ ଟିକେ ମେଣ୍ଟେନ୍ କରିବା ବା ରିଲେସନରେ କିଛି ଗୋଟେ ଗ୍ୟାପ୍ ହେଇଯିବା ବା କୌଣସି ସମ୍ପର୍କରେ ତିକ୍ତତା, ଗୋଟିଏ ସ୍ଥିର ଭାବରେ ରହିବନି କିଛି। ତାର କଷ୍ଟଟା ହେଉଛି ଗୋଟିଏ ଜିନିଷ, କଷ୍ଟ ବିଭିନ୍ନ ପ୍ରକାରର, ସେସବୁ କିଛି ମଧ୍ୟ ଦେଖା ଦେଇପାରେ। ତ ସେସବୁର ସମସ୍ୟା ଆପଣଙ୍କୁ ସେକେଣ୍ଡ ହାଫ୍ରେ ଆସିପାରେ। ପାଦରେ କିଛି ଆଘାତ ଲାଗିପାରେ, ମାଙ୍କୁ ନେଇ କିଛି ସମସ୍ୟା ଆସିପାରେ, କୌଣସି ଲିଗାଲ ସମସ୍ୟା, ଆପଣଙ୍କର ଘର ବାଡ଼ି, ଆପଣଙ୍କର ସାଙ୍ଗ, ପୁରୁଣା ବନ୍ଧୁଙ୍କ ସହିତ କୌଣସି ପ୍ରକାରର ଶତ୍ରୁତାକୁ ନେଇ ଯଦି କିଛି ଲିଗାଲ ସମସ୍ୟା ଥିଲା, ଏହା ଆପଣଙ୍କୁ ସେକେଣ୍ଡ ହାଫ୍ରେ ଦେଖାଦେଇପାରେ। କୌଣସି ଏକ ଜିନିଷର ଲସ୍କୁ ଆପଣ ଆଜି ସାମ୍ନା କରିବେ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବାଟା ଠିକ୍ ରହିବ। କୌଣସି ପେପର ୱାର୍କ ହେଲା, କିଛି ସିଗ୍ନେଚର ହେଲା ବା କୌଣସି ଫଲ୍ସ ଡକୁମେଣ୍ଟ ବା କୌଣସି ଚାବି ଡୁପ୍ଲିକେଟ୍ ହେବା ବା ଆପଣଙ୍କର ଯେଉଁ ଡୁପ୍ଲିକେଟ୍ ଚାବି ଦ୍ୱାରା କିଛି ଜିନିଷକୁ ଗାୟବ କରିବା, ଏସବୁ କିଛି ଆପଣ ସାମ୍ନା କରିପାରନ୍ତି, ଯେଉଁଟାକି ଲସ୍ଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣଙ୍କର କୌଣସି ଚାବିକୁ କେହି ନକଲ କରିନେଇ ପାରନ୍ତି, ଆପଣଙ୍କର ଜିନିଷ ଚୋରି ହୋଇଯାଇପାରେ, ଆପଣଙ୍କୁ କୌଣସି ବନ୍ଧୁ ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଏସବୁ କିଛି ସେକେଣ୍ଡ ହାଫ୍ରେ ରହିଛି, ସତର୍କତା ଅବଲମ୍ବନ କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ସେକେଣ୍ଡ ହାଫ୍ରେ କିଛି କଷ୍ଟ, କିଛି ଡିଷ୍ଟର୍ବ ବା କୌଣସି ପ୍ରକାରର କାର୍ଯ୍ୟରେ କିଛି ବାଧା, ଏକୁ ଆପଣ ସାମ୍ନା କରିପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ ମନ୍ଦିରରେ ଏକ ଛୁରୀ ଆପଣ ଦେଇକି ଆସନ୍ତୁ ମନ୍ଦିରରେ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ବିଜି ରହିଯିବେ, ବିଲକୁଲ ଖାଲି ରହିବେନି। ବହୁତ ଗୁଡ଼ାଏ କାର୍ଯ୍ୟକୁ ଆଜି ଆପଣ ସୁନ୍ଦର ଭାବରେ କରିବେ। ଆପଣ କାର୍ଯ୍ୟକୁ ନେଇ ପ୍ରଶଂସା ମଧ୍ୟ ପାଇବେ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆଜି ଆପଣଙ୍କୁ ମିଳିପାରେ। ମନରେ ବହୁତ ଖୁସି ଆସିବ, ଦୁଃଖ ଦୂର ହେବ ଏବଂ ଅନେକ କିଛି ଅପରଚ୍ୟୁନିଟିକୁ ମଧ୍ୟ ଆଜି ଆପଣ ପାଇବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯେଉଁ ଯେଉଁ ଧନ ସବୁ ଯେଉଁଠି ଅଟକିକି ଥିଲା, ସେ ଧନ ସମ୍ପତ୍ତି ଆପଣଙ୍କ ପାଖକୁ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ରାଜନୀତି କ୍ଷେତ୍ର ବହୁତ ପ୍ରଶସ୍ତ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। କୌଣସି ନୂଆ ବିଜନେସ୍ ଆପଣ ଷ୍ଟାର୍ଟ କରିଦେଇ ପାରନ୍ତି। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଉନଥିଲା, ସେ ସାକ୍ଷାତ ହେବ। ସ୍ୱାସ୍ଥ୍ୟ ଠିକ୍ ହେବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ହୋଟେଲ ବିଜନେସ୍ ଭଲ ରହିବ। ସରକାରୀ କ୍ଷେତ୍ର ବା ବେସରକାରୀ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣ କୌଣସି ବି ପଦବୀରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ କିଛି ପ୍ରମୋସନ୍ ହେଇପାରେ। ଆପଣଙ୍କର କିଛି ଗୋଟେ ଡିସ୍ପ୍ୟୁଟ୍ ଚାଲିଥିଲା, ତାଟା କ୍ଲିଅର ହେଇଯାଇପାରେ। ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ଆଜି ବହୁତ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ଫାର୍ଷ୍ଟ ହାଫ୍ରେ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣ ଫାର୍ଷ୍ଟ ହାଫ୍ରେ ଯେଉଁ ଅପରଚ୍ୟୁନିଟିକୁ ପାଇବେ, ତାକୁ ବେସ୍ କରି ଆପଣ ଆଜି ସେକେଣ୍ଡ ପାର୍ଟକୁ କାଟି ନେବେ। ମାନେ ଫାର୍ଷ୍ଟ ହାଫ୍ରେ ବିଶେଷ ଭାବରେ ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ତାଙ୍କୁ ଗୋଟେ ବହୁତ ଭଲ ଟିଚର ମିଳୁ ବା ତାଙ୍କର କିଛି ଗୋଟେ ରେଜଲ୍ଟ ଆସୁ, ଯେଉଁଟାକି ବହୁତ ଭଲ ରହିବ। ତାଙ୍କର ଗୁରୁଙ୍କର ଆଶୀର୍ବାଦ ମିଳିବ। ଭଲ ଟିଚର ଟ୍ୟୁସନ୍ ପାଇଁ ଯଦି ଖୋଜୁଥିଲେ, ସେଟା ମିଳିଯାଇପାରେ। ଅନେକ କିଛି ଅପରଚ୍ୟୁନିଟି, ଭାଗ୍ୟର ପରିବର୍ତ୍ତନ, ପୂଜା ପାଠ ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ବା କୌଣସି ମନ୍ଦିର ଯିବା, ତୀର୍ଥଯାତ୍ରା କରିବା, ବାହାରକୁ ଯାଇଛନ୍ତି ଭଗବାନଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ହୋଇଯିବ। ସେକେଣ୍ଡ ହାଫ୍ରେ ଆପଣ ଖାଲି ରହିବେନି, ବହୁତ କିଛି କାର୍ଯ୍ୟ ଆଜି ଆପଣ କରିବେ। ଆପଣଙ୍କୁ କୌଣସି ନୂତନ କର୍ମର ଚାନ୍ସ ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କୁ କେହି କୌଣସି ଜାଗାରେ ଆପଣ ହାରି ଯାଇଥିଲେ ବା ଆପଣ କୌଣସି ଜାଗାରେ ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ମିଳିନଥିଲା, ସେ ଜାଗାରେ ଆପଣଙ୍କୁ ଆଉ ଏକ ଚାନ୍ସ ମଧ୍ୟ ଦିଆଯାଇପାରେ। ଆଉ ଏକ ଚାନ୍ସର ସୁଯୋଗରେ ଆପଣ ଆଜି ନିଶ୍ଚୟ ଭାବରେ ରହିବେ। କିଛି ତ ଚାନ୍ସ ଆଜି ଆପଣଙ୍କ ପାଖକୁ ଆସିବ। କୌଣସି ଭୁଲକୁ କ୍ଷମା କରିଦିଆଯିବ ବା ଆପଣଙ୍କର କୌଣସି ରିଲେସନରେ କିଛି ଅସୁବିଧା ଥିଲା, ସେ ରିଲେସନଟା ଆପଣଙ୍କର ପୁଣି ଠିକ୍ ହେଇଯିବ। ମତଭେଦ ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ। ଆପଣ ରାଜନୀତି କ୍ଷେତ୍ର ଭଲ ରହିଛି। ମାନସିକ ଶାନ୍ତି ଫେରି ପାଇବେ। ଡିସିସନ୍ ବହୁତ ଭଲ ଭାବରେ ନେବେ। ପାରିବାରିକ ସ୍ନେହଶ୍ରଦ୍ଧା ବଢ଼ିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସମସ୍ତ ଦିଗରୁ ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ ଆପଣ ଆଜି କୌଣସି ଜାଗାରୁ ଆପଣଙ୍କୁ ଛୁଟି, ମାନେ ଆପଣ କୌଣସି ବନ୍ଧନ ଭିତରେ ଥିଲେ ଯେଉଁଠିକି ଆପଣ ଜାଣିବେ ନାଇଁ ମୁଁ ଆଜି ଏ ଜାଗାରୁ ଫ୍ରି ହେଇଯିବି। ଯେମିତି ଗୋଟେ ପକ୍ଷୀକୁ ବାନ୍ଧିକି ରଖାଯାଏ, ତାକୁ ଖୋଲିଦେଲା ପରେ ସେ କେତେ ଫ୍ରି। ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିବେ, ଯେଉଁଟାକି ସେକେଣ୍ଡ ହାଫ୍ରେ ଏଇଟା କାର୍ଯ୍ୟକାରୀ ହେବ। ତ ଆପଣଙ୍କୁ କୌଣସି ବନ୍ଧନରୁ ମୁକ୍ତି ମିଳିପାରେ, ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣ ମୁକ୍ତି ପାଇପାରନ୍ତି, ହସ୍ପିଟାଲରୁ ଆପଣ ଡିସଚାର୍ଜ ହୋଇପାରନ୍ତି ବା ଅଟକି ଆପଣଙ୍କୁ କୌଣସି ଜାଗାରେ ଅଟକା ଯାଇକି ରଖାଯାଇଥିଲା, ସେ ଜାଗାରୁ ଆପଣ ଫ୍ରି ହେବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ସ୍ୱାସ୍ଥ୍ୟର କଷ୍ଟ, ଧନର କଷ୍ଟ, ପରିବାରର କଷ୍ଟ, ବହୁତ ଡିଷ୍ଟର୍ବ, ଏମିତି ସବୁ କିଛି ଫିଲ୍ କରିବେ। ବିଲକୁଲ ଏକାକୀ ଫିଲ୍ କରିବେ। ଯାହା ସହିତ ଆପଣ ଥିବେ ସିଏ ଆପଣଙ୍କ ପାଇଁ ଏତେ ଭଲ ନୁହଁ। ଆଜି ଝିଅମାନେ, ବିଶେଷ ଭାବରେ ଝିଅମାନଙ୍କ ପାଇଁ କହୁଛି, ଆପଣଙ୍କୁ କୌଣସି ଟକ୍ସିକ୍ ରିଲେଟେଡ୍ ଠୁ ଯେତେ ଦୂରେଇ ରହିବେ ଆଜି ଆପଣଙ୍କ ପାଇଁ ଫାର୍ଷ୍ଟ ହାଫ୍ ସେତେ ଭଲ ରହିବ। ଗୋଟିଏ ମୁହୂର୍ତ୍ତ ବି ନୁହେଁ ନା। ତେଣୁ ଝିଅମାନେ ଆଜି ସୁରକ୍ଷା ନିଜ ହାତରେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ପୂଜା ପାଠ କରିବେ, ଟିକେଟ୍ କରିପାରନ୍ତି ବାହାରକୁ ଯିବା ପାଇଁ। ଶିକ୍ଷା କ୍ଷେତ୍ରରେ ଶୁଭ ରହିବ, ଫ୍ରି ହେଇଯିବେ, ଅର୍ଥ ଆସିବ, ଖୁସି କରିବେ, ଆପଣଙ୍କୁ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ନୂତନ ବସ୍ତ୍ର ଆପଣ ଧାରଣ କରିପାରନ୍ତି। ଯେଉଁ ଜାଗାକୁ ଯିବେ ସେଠି ପ୍ରଶଂସା ମିଳିବ, ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଫାର୍ଷ୍ଟ ହାଫ୍ କଷ୍ଟ ଅଛି, ଜଷ୍ଟ 10ଟା 10:30 ପର୍ଯ୍ୟନ୍ତ କଷ୍ଟ। ତାପରେ ଧୀରେ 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 ଆପଣଙ୍କର ମନୋଭାବ ପରିବର୍ତ୍ତନ ହେବ। ନିଜର ବାହୁବଳରେ, ନିଜର ବୁଦ୍ଧିରେ, ନିଜର ବଳରେ ଆପଣ ଆଗକୁ ଆପଣଙ୍କର ଭାଗ୍ୟକୁ ତିଆରି କରିବେ। ତେଣୁ ଫାର୍ଷ୍ଟ ହାଫ୍କୁ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ, ସହିଯାଆନ୍ତୁ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କ ଜାଗାରେ ରାଜା ରାଣୀ ହେଇକି ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବିଜନେସରେ କିଛି ଖର୍ଚ୍ଚ ହୋଇପାରେ। ଲାଇଫ୍ ପାର୍ଟନର ଏବଂ ଆପଣଙ୍କର ବିଜନେସ୍ ପାର୍ଟନର ସହିତ କିଛି ଲସ୍କୁ ନେଇ ମନମାଳିନ୍ୟ ଦେଖାଦେଇପାରେ। ଖର୍ଚ୍ଚକୁ ନେଇ ସମସ୍ୟା ମଧ୍ୟ ଆସିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର କିଛି ଲିଗାଲ ସମସ୍ୟା ଥିଲା, ତେବେ ତାକୁ ନେଇ ମଧ୍ୟ କିଛି ଇସ୍ୟୁ ମଧ୍ୟ ରହିଛି। ଇଏ ତ ଗଲା ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣ ଟେନସନ୍ ଭିତରେ ରହିବେ। ଆପଣଙ୍କୁ କୌଣସି ଏକ ଲସ୍କୁ ଆପଣ ବିଲକୁଲ ବରଦାସ୍ତ କରିପାରିବେନି। ଖାଲି ଲସ୍ଟା ଯେ ଅର୍ଥ କଲେ ଯେ ଲସ୍ ସେଇଟା ନୁହେଁ, ଆମେ ଆମର କିଛି ରିଲେସନକୁ ଲସ୍ କରିଥାନ୍ତି, ଆମ ଇମୋସନକୁ ଲସ୍ କରିଥାନ୍ତି, ଆମର ସ୍ୱାସ୍ଥ୍ୟ ଲସ୍ କରିଥାନ୍ତି। ବିଭିନ୍ନ ପ୍ରକାରର ଲସ୍ ରହିଛି, ଯେଉଁଟାକି ଆପଣଙ୍କର ନିଦ୍ରାରେ ଲସ୍, ମାନେ ଆପଣ ଶୋଇପାରୁନଥିବେ ଠିକ୍ରେ, ଆପଣଙ୍କର ନିଦ ଲାଗୁଥିବ କିନ୍ତୁ ଆପଣଙ୍କୁ କାର୍ଯ୍ୟ କରିବାକୁ ବାଧ୍ୟ, ଚିଡ଼ଚିଡ଼ା ଭାବ ମନ ଭିତରେ ବହୁତ ରହିବ, ବହୁତ ଇନସିକ୍योର ଫିଲ୍ କରିବେ, ଡିଷ୍ଟର୍ବ ବହୁତ ରହିବେ। କୌଣସି ଜାଗାରେ ମତଭେଦ ଝଗଡ଼ା ଦେଖାଦେଇପାରେ, କୌଣସି ଏକ ଦୁଃସମ୍ବାଦ ଆପଣଙ୍କୁ ମିଳିପାରେ, ପରିବାରରୁ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ, କିନ୍ତୁ ଅର୍ଥ କିଛି ମାତ୍ରାରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ଆପଣଙ୍କୁ ସାଥ ନଦେଲା ଭଳି କାର୍ଯ୍ୟ ହେବ। ଫାର୍ଷ୍ଟ ହାଫ୍ରେ ଆପଣ ଚିଡ଼ଚିଡ଼ା ଭାବ ମନ ଭିତରେ ରହିବ, ଅର୍ଥ ଖର୍ଚ୍ଚ ହେବ, ଲୋନ୍ କିଛି ଆପଣ ନେବେ ନହେଲେ ଦେବେ, ଦୁଇଟା ଜାଗାରୁ ଗୋଟେ, କିମ୍ବା ଲୋନ୍କୁ ନେଇ କିଛି ଆପଣଙ୍କୁ କେହି ଧମକ ଦେଇପାରନ୍ତି। ଆପଣ କୌଣସି ଲୋନ୍ ଆଣିଛନ୍ତି, ସପୋଜ ଅସୁବିଧା ହେଇଛି ଦେଇପାରୁନାହାନ୍ତି, ଆପଣଙ୍କୁ କିଏ ଗୋଟେ ଧମକ ଚମକ ଦେବା, ଆପଣଙ୍କୁ ରାଗିବା, ଝଗଡ଼ା କରିବା, ଏସବୁ କିଛି ଆପଣଙ୍କର ଉପରେ କିଛି ଲାଗୁ ହୋଇପାରେ। କୌଣସି ଶତ୍ରୁ ଆଜି ଆପଣଙ୍କୁ ଭୟଭୀତ କରିଦେଇପାରନ୍ତି, ଧମକ ଚମକ ଦେବା, ଆପଣଙ୍କୁ ଗାଳିଗୁଲଜ କରିବା, ଆପଣଙ୍କର ବିରୋଧରେ ଯିବା, ଏସବୁ କିଛି ଷ୍ଟେପ୍ ନେଇପାରନ୍ତି। ପରିଶ୍ରମ ବହୁତ ଅଧିକ ରହିଛି, ଜଏଣ୍ଟ ପେନ୍, ଥଣ୍ଡାର ସମସ୍ୟା ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କ ମନ ଭିତରେ ବହୁତ କିଛି ପରିବର୍ତ୍ତନ ଦେଖାଦେବ। ବିଜନେସ୍ ପାର୍ଟ ଭଲ ରହିବ, ବିଜନେସ୍ର ଅର୍ଥ ଆସିବ, ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ବିବାହର ପ୍ରସ୍ତାବ ଫାଇନାଲ ହୋଇପାରେ ବା ଆପଣ କୌଣସି ଜାଗାରେ ପସନ୍ଦ କରିଦେଇ ପାରନ୍ତି ବା ବିବାହଘରକୁ ନେଇଥିବା ସମସ୍ୟା ଦୂର ହୋଇଯାଇପାରେ। ଦିନ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ ଫାର୍ଷ୍ଟ ହାଫ୍କୁ ଜଗିବାକୁ ପଡ଼ିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବଘାସରେ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ବହୁତ ସ୍ୱପ୍ନର ଦୁନିଆ ଭିତରେ ରହିବେ, ଲକ୍ଜରୀ ଲାଇଫ୍, କମ୍ଫର୍ଟ ଜୋନ୍ ଭିତରେ ରହିବେ। ଖାଦ୍ୟ ବହୁତ ଭଲ ମିଳିବ, ଉପହାର କିଛି ମିଳିବ, କପଡ଼ା ନୂଆ ମିଳିପାରେ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା ଭଲ ରହିବ, ଦ୍ୱନ୍ଦ୍ୱ ଦୂର ହେବ। କିନ୍ତୁ ସେକେଣ୍ଡ ହାଫ୍ରେ ଲିଭର, କିଡନୀ ଏସବୁର ସମସ୍ୟା ଦେଖାଦେଇପାରେ। କର୍ମକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଯେତେ ବଢ଼ିଆ କାମ କଲେ ମଧ୍ୟ କେହି ଆପଣଙ୍କୁ ଆଜି ଜେଲସ୍ କରେଇ ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି। ଆପଣଙ୍କର ପରିଶ୍ରମ ବହୁତ ବଢ଼ିବ, କିନ୍ତୁ ସ୍ୱାସ୍ଥ୍ୟକୁ ଧ୍ୟାନ ରଖିବେ। ସିନିୟର ଆଜି ଆପଣଙ୍କୁ ପ୍ରଶଂସା କରିବେ, ଜୁନିୟର ଆଜି ଆପଣଙ୍କୁ ବିରୋଧ କରିପାରନ୍ତି। ଜୁନିୟର ପ୍ରଶଂସା କରିବେ, ସିନିୟର ବିରୋଧ କରିପାରନ୍ତି। ଗୋଟେ ପାର୍ଟ ସିନିୟର ଜୁନିୟର କେହି ଜଣେ ବିରୋଧ କଲେ ଆଉ ଜଣେ କେହି ସପୋର୍ଟ କରିବେ। କିନ୍ତୁ ଆପଣଙ୍କର ଜବ୍କୁ ନେଇ ଆପଣ କିଛି ଥିଲା ମନ ଭିତରେ ଡାଉଟ୍, ସେଟା କ୍ଲିୟର ହୋଇଯିବ। କୌଣସି ଏକ ପୋଷ୍ଟକୁ ନେଇ ଆପଣଙ୍କ ମନ ଭିତରେ ଥିଲା ପ୍ରତିଯୋଗିତା ଥିଲା, ଆପଣ ସେଠି ଇଣ୍ଟରଭ୍ୟୁ ଦେବେ, ପାଇବେ କି ନାହିଁ, ତ ସେଟା ଆପଣଙ୍କର ଆଜି ହୋଇଯିବ। ଦିନ ଭଲ ଅଛି କ୍ୟାରିୟର ରିଲେଟେଡ୍ ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଆଜି କେହି ଗାଇଡ଼ କରିବେ, ତାକୁ ଆଜି ଆପଣଙ୍କର ବିଲକୁଲ ବି ପସନ୍ଦ ନାହିଁ, ନାଇଁ ମୋତେ କେହି ଗାଇଡ଼ କରନ୍ତୁନି। ମା କିନ୍ତୁ ଆଜି ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କର ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ଗାଇଡ଼ କରିବେ। ଫାର୍ଷ୍ଟ ହାଫ୍ରେ ଆପଣ ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ପରିଶ୍ରମ ବହୁତ ଅଧିକ ରହିଛି। ଦେଶ ପାଇଁ ସେମାନଙ୍କର କାର୍ଯ୍ୟ ତାଙ୍କ ପାଇଁ ଆଜି ବହୁତ ଟଫ୍ ରହିବ। କିନ୍ତୁ ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ, ନିଜକୁ ସୁରକ୍ଷା ଦେଇ କାର୍ଯ୍ୟ କରିବେ, ନିଜକୁ ସୁରକ୍ଷିତ ରଖି ଆପଣ କାର୍ଯ୍ୟ କରନ୍ତୁ, ନିଜର ଶରୀରର ଯତ୍ନ ନେବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କୁ ଆଜି ବହୁତ ଦାୟିତ୍ୱ ଦିଆଯିବ, ଦାୟିତ୍ୱକୁ କିନ୍ତୁ ସେ ଆଜି କରିନେବେ, ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଆପଣଙ୍କର ଲଭ୍ ଲାଇଫ୍ର ଆପଣ ଲଭ୍ ପାର୍ଟନରଙ୍କ ପାଇଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହୋଇପାରେ। ଖୁସି ଆଜି ବହୁତ ରହିବେ। ସନ୍ତାନମାନଙ୍କ ସହିତ ସୁନ୍ଦର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଆଜି ପିଲାମାନଙ୍କ ପାଇଁ ବି ବହୁତ ପଜିଟିଭ୍ ହେବେ। ଆଜି ସନ୍ତାନ କଷ୍ଟ ଦୂର ହେବ, ଖୁସି ଆସିବ, ଶିକ୍ଷାରେ ଉନ୍ନତି ଆସିବ, ପ୍ରମୋସନ ହୋଇପାରେ।
ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ ସେକେଣ୍ଡ ହାଫ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ କଥାବାର୍ତ୍ତା କାହା ସହିତ କ'ଣ କରୁଛନ୍ତି ଦେଖି ଚାହିଁ କରିବେ। ପଡ଼ୋଶୀଙ୍କ ସହିତ ବିବାଦ ଦେଖା ଦେଇପାରେ। ସୋସିଆଲ ମିଡ଼ିଆକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଅତି ପ୍ରିୟ ବ୍ୟକ୍ତି ଆପଣଙ୍କର କଲିଗ ହେଲେ, ଆପଣଙ୍କର ବନ୍ଧୁ ହେଲେ ଆପଣଙ୍କୁ ଧୋକା ଦେଇପାରନ୍ତି, ସତର୍କ ରହିବେ। ଫୋନରେ କୌଣସି କାହାକୁ କିଛି ଗୋଟେ ଲିଙ୍କ ପଠେଇବା, କାହାକୁ କୌଣସି ତଥ୍ୟ ଦେବା, ସେସବୁ ନ କରିବାଟା ଠିକ୍ ରହିବ। ନିଜ ଉପରେ ଫୋକସ୍ କରନ୍ତୁ, ନିଜ କ୍ୟାରିୟରକୁ ଦେଖନ୍ତୁ, ନିଜ କଥା ଭାବନ୍ତୁ। ବାଇ ଫୋନ୍ ରେ ଯେଉଁ କିଛି ଇସ୍ୟୁ ହେଇପାରେ, ସେଥିପାଇଁ ଟିକେ ଫୋନ୍ର ବ୍ୟବହାରଟା ଯେ ଫାର୍ଷ୍ଟ ହାଫ୍ରେ ଟିକେ ବେଶୀ ନ କରିବା ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଘରର ବା ଭୂମିକୁ ନେଇ କିଛି କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ନୂଆ କ୍ୱାର୍ଟର ଆଲର୍ଟ ହେଇପାରେ, ପ୍ଲେସ୍ ଚେଞ୍ଜ ହୋଇପାରେ। ଆପଣଙ୍କର ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ ଆପଣ। ଆପଣଙ୍କୁ କିଛି ପରିବେଶର ପରିବର୍ତ୍ତନ, ଉପହାର, ସାଥୀ, ଶିକ୍ଷା ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ବାଣୀ ପ୍ରଭାବିତ ରହିବ, ସମସ୍ୟା ଦେଖା ଦେଇପାରେ ପରିବାର ଭିତରେ। କେହି ଆପଣଙ୍କର ମନକୁ ଆଜି ବୁଝିବାଟା କଷ୍ଟ ହେବ, କେହି ଆପଣଙ୍କର ମନକୁ ନ ବୁଝିପାରନ୍ତି, କେହି ଆପଣଙ୍କ କଥାକୁ ଆଜି ବିରୋଧ କରିଦେଇପାରନ୍ତି। ସମସ୍ୟା ଯୁକ୍ତ ରହିବ ଫାର୍ଷ୍ଟ ହାଫ୍ଟି। ଖାଦ୍ୟ କଷ୍ଟ ସହିତ ମେଡ଼ିସିନର ସମସ୍ୟା ମଧ୍ୟ ଦେଖାଦେଇପାରେ। ହସ୍ପିଟାଲ କଥା ଶୁଣିଲେ ଆପଣଙ୍କୁ ଆଜି ଡର ଲାଗିପାରେ, କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣ ଆଜି ଶୁଣିପାରନ୍ତି। ବିଜନେସକୁ ନେଇ କିଛି କଥା କଟାକଟି ହୋଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯେଉଁ କଣ୍ଟାକ୍ଟ ଗୁଡ଼ିକ ଆପଣ ଚାହୁଁଥିଲେ ସେଟା ଆପଣଙ୍କ ପାଖକୁ ଆସିଯିବ। ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଅପରଚ୍ୟୁନିଟି ରହିଛି। ୟୁଟ୍ୟୁବର ମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଅର୍ଥ ଆସିବ ଆପଣଙ୍କର, ଲୋକ ଆପଣଙ୍କୁ ଲୋକ ଜାଣିବେ, ଆପଣଙ୍କୁ ଆପଣଙ୍କର ଭାବର ପରିପ୍ରକାଶ କରିବେ। ଫୋନ୍ ନୂଆ କିଣିପାରନ୍ତି, ଉପହାର ରୂପରେ ମିଳିପାରେ। ଯେଉଁମାନେ ସୋସିଆଲ ମିଡ଼ିଆରେ ଆଜି ବେଶୀ ବିଜି ରହିବେ, କୌଣସି ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କ ପାଖରେ ପହଞ୍ଚିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ ଫାର୍ଷ୍ଟ ହାଫ୍କୁ ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଶତ୍ରୁତା କୌଣସି ବ୍ୟକ୍ତିଙ୍କ ସହିତ ଦେଖା ଦେଇପାରେ। ଜଙ୍ଗଲକୁ ଶିକାର କରିବାକୁ ଯାଉଛନ୍ତି, ଜଙ୍ଗଲକୁ କାଠ ପାଇଁ ଯାଉଛନ୍ତି, ଜଙ୍ଗଲକୁ ଜଙ୍ଗଲ ଜାତ ଦ୍ରବ୍ୟ ଆଣିବାକୁ ଯାଉଛନ୍ତି, କୌଣସି ପ୍ରକାରର କାର୍ଯ୍ୟରେ ଆପଣ ଜଙ୍ଗଲ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଆଜି କରିବେ। କୌଣସି ପ୍ରକାରର ଡକୁମେଣ୍ଟକୁ ନେଇ ଆପଣଙ୍କ ଉପରେ କିଛି ସ୍ୱର ଉଠିପାରେ, କେହି ଆପଣଙ୍କୁ ଅଟକ କେଉଁଠି ରଖିଦେଇ ପାରନ୍ତି। ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। କୌଣସି ଟିକେଟ୍ ନ ହୋଇପାରେ। କୌଣସି ଶତ୍ରୁ ଅଚାନକ ବୃଦ୍ଧି ପାଆନ୍ତି, ବିନା କାରଣରେ ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କର ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ସହିତ ପରିବାରରୁ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି ବା ଆପଣ ଭାବିବେ କି ମୋ ପରିବାର ଲୋକ ବ୍ୟକ୍ତି ହିଁ ମୋତେ କଷ୍ଟ ଦେଉଛନ୍ତି ବା ମୋ କଥା ବୁଝୁନାହାନ୍ତି। ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଫ୍ୟାମିଲି ସହିତ ସେକେଣ୍ଡ ହାଫ୍ରେ ଦେଖାଦେଇପାରେ, ସତର୍କତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, ମନ ଟିକେ ଟିକେ ଡିଷ୍ଟର୍ବ ରହିବ। କୌଣସି ପ୍ରକାରର ବ୍ୟାଡ୍ ନ୍ୟୁଜ୍ କିଛି ଆପଣ ଶୁଣିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କୌଣସି ରିଲେସନ୍ ଖରାପ ହେଇପାରେ, ଚାହିଁଲେ ବି ତାକୁ ସଜାଡ଼ି ପାରିବେନି। ଫାର୍ଷ୍ଟ ହାଫ୍ଟା ଉଦାସ ରହିବେ, ଅପସେଟ୍ ରହିବେ। କେହି ଆଜି ଆପଣଙ୍କୁ ଆପଣଙ୍କର ମନର କଥାକୁ ବି ମଧ୍ୟ ନ ବୁଝିପାରି କିଛି କଥା କହିପାରନ୍ତି। ପାଦରେ ଆଘାତ ଲାଗିପାରେ। ନିଦ୍ରା ଠିକ୍ ରହିବନି, ବେଶୀ ନିଦ ଲାଗିବ କିନ୍ତୁ କାର୍ଯ୍ୟ କରିପାରିବେନି, ହାଲିଆ ଥକା ଅନୁଭବ କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଶିକ୍ଷା ଭଲ ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ। ହଜି ଯାଇଥିବା ସମ୍ପର୍କକୁ ଫେରି ପାଇବେ। କୌଣସି ସମ୍ପର୍କରେ ପୁଣି ସେଟା ପୁଣି ବ୍ରେକଅପ୍ ହେଇଯାଇଥିଲା ତ ସେଇ ସମ୍ପର୍କ ପୁଣି ପୁନର୍ବାର ଆପଣଙ୍କ ପାଖକୁ ବ୍ୟାକ୍ କରିପାରେ। ମନୋମାଳିନ୍ୟ ଦୂର ହେବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିପାରେ।
ମୁଭି ଯାଇପାରନ୍ତି, ମ୍ୟୁଜିକ୍ ଶୁଣିବେ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଯେଉଁମାନେ ଅଦର ଆକ୍ଟିଭିଟିସ୍ କରୁଛନ୍ତି, ଯେଉଁମାନେ ଶିକ୍ଷାଠାରୁ ଟିକେ ସାଇଡ଼୍ ହେଇ କୌଣସି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅର୍ଥ ଆସିବ, ଖୁସି ରହିବେ, ନିଜକୁ ସାଜସଜ୍ଜା କରିବେ, ଯେଉଁ ଜାଗାକୁ ଯିବେ ସେଠି ଲାଇମଲାଇଟ୍ରେ ରହିବେ। ଦିନ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ ଫାର୍ଷ୍ଟ ହାଫ୍କୁ ଟିକେ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।